ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଜଳ ହିଁ ଜୀବନ। Water is life. ଜଳ ବଞ୍ଚାନ୍ତୁ, ଜୀବନ ବଞ୍ଚିବ। Save water, save life. ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ବିନା ସୃଷ୍ଟି ଅସମ୍ଭବ। ତେଣୁ ପୃଥିବୀ ପରି ଜଳୀୟ ଗ୍ରହରେ ଜୀବସୃଷ୍ଟି ସମ୍ଭବପର ହୋଇପାରିଛି। ଜଳ ଏକ ଅମୂଲ୍ୟ ସମ୍ପଦ। ପିଲାମାନେ, ତୁମେ ଭାବୁଥିବ କାହିଁକି ଆଜି ଜଳକୁ ନେଇ ଏତେ ସ୍ଲୋଗାନ। ଜଳର ମହତ୍ତ୍ୱ ବିଷୟରେ ତଥା ଦୈନନ୍ଦିନ ଜୀବନରେ ଜଳର ଆବଶ୍ୟକତା କେତେ, ତାହା କହିବା ବାହୁଲ୍ୟ। ବର୍ତ୍ତମାନ ଜଳର ଭବିଷ୍ୟତକୁ ନେଇ ଅନେକ ତର୍କ ବିତର୍କ ଚାଲିଛି। ଅଯଥା ଜଳ ଅପଚୟ ରୋକିବା ପାଇଁ ପ୍ରୟାସ ମଧ୍ୟ ଚାଲିଛି। ତଥାପି ଲୋକମାନେ ଜଳକୁ ନେଇ ସଚେତନ ନାହାନ୍ତି। ଜଳର ଉଚିତ ବ୍ୟବହାର ଏବଂ ଏହାର ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 22 ତାରିଖକୁ ବିଶ୍ୱ ଜଳ ଦିବସ ଭାବରେ ପାଳନ କରାଯାଇଥାଏ। ବିଶ୍ୱର ସମସ୍ତ ବିକଶିତ ଦେଶରେ ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ସହ ଜଳ ସଂରକ୍ଷଣର ମହତ୍ତ୍ୱ ତଥା ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ପ୍ରଥମ ଥର ପାଇଁ 1992 ମସିହାରେ ବ୍ରାଜିଲସ୍ଥିତ ରିଓ ଡି ଜେନେରୋଠାରେ ମିଳିତ ଜାତିସଂଘର ଆୟୋଜିତ ପର୍ଯ୍ୟାବରଣ ଓ ବିକାଶ ସମ୍ମେଳନରେ ବିଶ୍ୱ ଜଳ ଦିବସ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୁଣି ମିଳିତ ଜାତିସଂଘର ସାଧାରଣ ସଭାରେ 1993 ମସିହାରେ ଏହି ନିଷ୍ପତ୍ତି ଅନୁମୋଦନ ଲାଭ କଲା। ତେଣୁ ମାର୍ଚ୍ଚ 22 ତାରିଖକୁ ପ୍ରତିବର୍ଷ ବିଶ୍ୱସାରା ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ, ଶିବିର, ଶୋଭାଯାତ୍ରା ଓ ଆଲୋଚନାଚକ୍ର ଆୟୋଜନ କରାଯାଏ। ବିଶ୍ୱ ଜଳ ଦିବସରେ ଏ ବର୍ଷର ସ୍ଲୋଗାନ ହେଉଛି ଜଳ ଓ ନିୟୋଜନ। ଜଳର ଅପବ୍ୟବହାରକୁ ରୋକାଯାଇ ପାରିଲେ ଏହାଦ୍ୱାରା ଦେଖାଦେଇଥିବା ଜଳାଭାବ ସମସ୍ୟାର କେତେକାଂଶରେ ସମାଧାନ କରାଯାଇପାରିବ। ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ହେଉଛି ଚଳିତ ବର୍ଷ ପାଳିତ ହୋଇଥିବା ବିଶ୍ୱ ଜଳ ଦିବସର ଲକ୍ଷ୍ୟ। ପୃଥିବୀ ଜଳୀୟ ଗ୍ରହ ହେଲେ ସୁଦ୍ଧା ଏହାର ଅଧିକାଂଶ ଭାଗ, ପ୍ରାୟ 96.5% ସମୁଦ୍ର ଲୁଣିଆ ଜଳ, ଯାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ଅବଶିଷ୍ଟ ଜଳର ମାତ୍ର 2.5% ମଧୁର ଜଳ। ଏହାର ଏକ ବଡ଼ ଭାଗ ମେରୁ ଅଞ୍ଚଳର ବରଫାବୃତ ଶୃଙ୍ଗରେ ଗଚ୍ଛିତ, ଯାହା ମନୁଷ୍ୟର ହାତ ପାହାନ୍ତାରେ ନାହିଁ। ମାତ୍ର 0.3 ଶତକଡ଼ାରୁ କମ୍ ଜଳ ଭୂପୃଷ୍ଠରେ ନଦୀ ଓ ହ୍ରଦ ଆକାରରେ ପ୍ରବାହିତ, ଯାହା ମନୁଷ୍ୟର ବ୍ୟବହାର ନିମନ୍ତେ ଉପଲବ୍ଧ। ସୁତରାଂ ପ୍ରକୃତିରେ ଜଳର ଭଣ୍ଡାର ସୀମିତ। ଏହି ଦୃଷ୍ଟିରୁ ଜଳ ଏକ ଅମୂଲ୍ୟ ସମ୍ପଦ। ନଭେମ୍ବର 2009 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆଗାମୀ 2030 ମସିହା ବେଳକୁ ବିଶ୍ୱର ଅଧିକାଂଶ ବିକାଶଶୀଳ ଦେଶରେ ଜଳର ଯୋଗାଣ ତୁଳନାରେ ଚାହିଦା ପ୍ରାୟ 50% ବୃଦ୍ଧି ପାଇ ଜଳ ସଙ୍କଟ ପରିସ୍ଥିତି ସୃଷ୍ଟି ହେବ। ସୁତରାଂ ଜଳ ପାଇଁ ଯୁଦ୍ଧର ସୂତ୍ରପାତ କିଛି ଅସମ୍ଭବ ନୁହେଁ। ଏଣୁ ଶେଷରେ କେବଳ ଏତିକି କହିବି, ଜଳ ଜୀବନ, ବିଶ୍ୱ ଜଳ ଦିବସ ହୁଏ ପାଳନ। ଜଳକୁ ସଞ୍ଚ, ଜଳ ବିନା ଜୀବନ ବଞ୍ଚିବା କଷ୍ଟ। ଧନ୍ୟବାଦ।